ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗ ଏକ ସୁନ୍ଦର ବ୍ଲଗ ଷ୍ଟାର୍ଟ କରିବା। ତ ଆଜି ହେଉଛି ସାବିତ୍ରୀ ବ୍ରତ ବାସି, ଆଉ ସକାଳୁ ସକାଳୁ ଉଠିକି ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ ସବୁ ଷ୍ଟାର୍ଟ କରିସାରିଲିଣି। ଅଲରେଡ଼ି ତରକାରୀ ସବୁ ସରିବା ଉପରେ। ଏଇଟା ହେଉଛି ଲାଷ୍ଟ ତରକାରୀ, ମାନେ ଏଇଟା ହେଉଛି କୋବି ଘାଣ୍ଟ, ଯେଉଁଟାକି ମୋର ବହୁତ ବହୁତ ଫେଭରେଟ୍। ମୋର କୋବି ଟାଇପ୍ର ସବୁ ଆଇଟମ୍ ବହୁତ ଭଲ ଲାଗେ, ଭେଜିଟେବଲ୍ ଖାଇବାକୁ ମୋତେ ବି ବହୁତ ଭଲ ଲାଗେ। ତ ଫେଭରେଟ୍ ମୋର ହେଉଛି ଆଳୁ ବଘରା, ତାକୁ ବି ମୁଁ ଅଲରେଡ଼ି କରିସାରିଲିଣି, ଦେଖିପାରୁଥିବେ। ତା ସହିତ ମୋର ଫେଭରେଟ୍ ଡାଲମା, ତାକୁ ବି କରିସାରିଲିଣି। ଆଉ ତ ଏମିତି ଖାଲି ରହିଲା ଶାଗ ଆଉ ଭାତ ହେବାର ଅଛି। ତ ଏବେ ମୋର ଚାଲିଛି ପ୍ରସ୍ତୁତି, କାହିଁକିନା କାଲି ଯେଉଁ ଦିନ ସାରା ମୋ ହାଲତ ଯେଉଁ ଖରାପ, ଆଜି ସକାଳୁ ସକାଳୁ ମାନେ ଯାହା ହଉ ଟିକେ ହାଲକା ଫୁଲକା ଧୀରେ ଧୀରେ ମୁଁ ମାନେ ଭଲ ଲାଗୁଛି। କିନ୍ତୁ ମୁଁ କହିଲି ନାଇଁ, ପେଟ ପୁରା ଖାଦ୍ୟ ନ ଖାଇଲେ ପୁରା ଦେହ ଅସୁସ୍ଥ ହେଇଯିବ, କାହିଁକିନା ମେଡ଼ିସିନ ବି ଠିକ୍ରେ ଖିଆ ହେଇନାହିଁ। ତ ଏବେ ସେଥିପାଇଁ ଫଟାଫଟ ମୋର ଚାଲିଛି ରୋଷେଇ, ଆଉ ମା ମୋର ଯାଉଛନ୍ତି ଭାତ ବସିବାକୁ। ଆକ୍ଚୁଆଲି ଭାତ ଆମର ଚୁଲିରେ ବସି, ଗ୍ୟାସ୍ ଯେଉଁ ରେଟ୍ରେ ବଢ଼ୁଛି, ଗ୍ୟାସ୍ରେ ଭାତ ରାନ୍ଧିବା ବହୁତ କଷ୍ଟକର। ଆଉ ଆମର ଆକ୍ଚୁଆଲି ଲେବର ପଡ଼ିଛନ୍ତି, ତେଣୁ କ୍ୱାଣ୍ଟିଟି ଆମର ଅଧିକା ହେଉଛି, ତ ବଡ଼ ହାଣ୍ଡି ଗୋଟେ ବସିବ, ଆଉ ସେ ବଡ଼ ହାଣ୍ଡି ପାଇଁ ଏ ଗ୍ୟାସ୍ ତ କୌଣସି କାମକୁ ନୁହଁ, ବହୁତ ସମୟ ଲାଗିବ, ଅଧେ ଗ୍ୟାସ୍ ପଳେଇଯିବ। ସୋ ସେଥିପାଇଁ ମୁଁ ମା କରିଛନ୍ତି ଚୁଲିରେ ଭାତ, ମୁଁ ଏଠି ତରକାରୀ ଏକା କରିଦେଉଛି। ଆଜି ମୋର ନା ଭାରି ପେଜୁଆ ଭାତ ଖାଇବାକୁ ଭାରି ଇଚ୍ଛା ଅଛି, ମାନେ ପେଜ ଭାତ ମାନେ କ'ଣ କହିଲି, ପ୍ରେସରରେ ଯେଉଁ ବସେନି ଯେଉଁ ଭାତ, ସେ ଭାତ ଖାଇବାକୁ ଭାରି ଇଚ୍ଛା ଅଛି। ଦେଖାଯାଉ, ଯଦି ମୁଁ ପଚାରିବି ନାହିଁ ଖାଦ୍ୟଟା ଖାଇବି କି ନାହିଁ, ଆଗେ ହବିଙ୍କୁ ପଚାରିବାକୁ। ଏବେ ତ ସବୁ ଖାଇବାର ମାନେ ଖାଇବା ଆଗରୁ ହବିଙ୍କୁ ପଚାରିବାକୁ ପଡ଼ୁଛି। ଆଉ ସିଏ ଯଦି ହଁ କହିବେ ତାହେଲେ ମୁଁ ଖାଇବି, ନହେଲେ ନାହିଁ। ଆଜି ତ ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି, ମାନେ ଉପାସ ବାସି ଦିନ ମୁଁ ପଖାଳ। ପାଣି ତମେ ଆଗେ ପୁରେଇ ନିଅ, ତମେ ଆଗେ ଇଏ କରିଦିଅ, ତାପରେ ପାଣି ପୁରା ଯିବ। ସକାଳ ପୂର୍ବ ପାଖରୁ ଆମର ଲାଇନ୍ କଟ୍ ଥିଲା, ଏବେ ହିଁ ଲାଇନ୍ ଆସିଲା। ତ ପାଣି ସବୁଆଡ଼େ ପୁରାପୁରି ଥିବ, ପାଣି ବହୁତ ମାନେ ସବୁ କିଛି ସବୁର ପାଣି ନେଇଲେ ଆମର ହେଇଯାଇଛି, ସେଥିପାଇଁ ପାଣି ପୁରେଇବା ବ୍ୟବସ୍ଥା ବି ଷ୍ଟାର୍ଟ। ହେଇ, ଫାଷ୍ଟ ଉଷୁମ ପାଣି ବାହାରୁଛୁ ନା? ହେଇ, ଉଷୁମ ପାଣି ବାହାରୁଛୁ ତ? ଫାଷ୍ଟ ଉଷୁମ ପାଣି ବାହାରୁଛୁ ତ? ରଖିଥାନ୍ତା ସିନା, ସେଇଥିରେ ମୁଁ ଗାଧୋଇ ପଡ଼ିଥାନ୍ତି। ଗରମ ପାଣି ଦରକାର ମୋର। ଓକେ। ଫାଇନାଲି ମୁଁ ଟିକେ ଫ୍ରେଶ୍ ହେଇଗଲି, ଆଉ ଟିକେ ଭଲ ଲାଗୁଛି ଗାଧୋଇ ସାରିଲା ପରେ। ଆଉ ମୁଁ ନା କାଲି ମୋତେ ଏତେ ଜୋରସେ ଭୋକ ଲାଗିଲା ନା, ମାନେ କହିବାର ନାହିଁ। ମୁଁ ଏବେ ଖାଇବି, ମେଡ଼ିସିନ ଖାଇବି, ଶୋଇବି। ଆଉ ମାନେ କୌଣସି ମୋର ଆଉ ମାନେ ବଳ ନାହିଁ କିଛି କରିବାକୁ। କାଲି ମୋ ଦେହ ଟିକେ ବହୁତ ଖରାପ ହେଇଥିଲା। କାଲି ମୁଁ ସାୟଦ ହଁ କାଲି 12:30 1 ପର୍ଯ୍ୟନ୍ତ, ନାଇଁ 1:30, ହଁ 1:30 ବେଳେ ମୁଁ 2ଟା ଫଳ ଖାଇଥିଲି, ଆମ୍ବ ଫଳ ସବୁ ମିଶେଇକି ଖାଇ ଦେଇଥିଲି। ଖାଇଲା ପରେ ମୁଁ ଟିକେ ଶୋଇଥିଲି, କାହିଁକିନା ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା। ତ ଯେତେ ବିନ୍ଧୁଥିଲା ମୁଁ ଶୋଇଛି ଯେ ପ୍ରାୟତଃ ଦ୍ୱିପହର ପାଖରୁ ଶୋଇଛି ଶୋଇଛି ଆଉ ଉଠି ପାରିଲିନି। 4ଟା ବେଳେ ଯେତେବେଳେ ହେଲା ମୁଣ୍ଡଟା ସେମିତି ଧରିଥିଲା। ତାପରେ ବି ସନ୍ଧ୍ୟା ପରେ ପରେ ଅଭିଙ୍କୁ କହିଲି ଟିକେ ମାଲସ କରିଦିଅ ଟିକେ, ସେ ଅମୃତାଞ୍ଜନ ଲଗେଇକି ଲଗେଇଦେଲେ। ଲଗେଇଲା ପରେ ମୁଁ ଯେ ଶୋଇଛି ଯେ ଶୋଇଛି, ଆଉ ଜମାରୁ ରାତିରେ ମୁଁ ଉଠିନି, କିଛି ଖାଇନି, ପାଣି ଠୋପେ ବି ପିଇନଥିଲି। କାଲି 1ରୁ ଦିନ 1ରୁ ଆଜି ଦିନ 1 ହେଇଯିବ ଯଦି ମୁଁ କହିବି, ପୁରା ହାଲତ ମୋର ଖରାପ ଥିଲା। ଆଉ ତ କାଲି ଯାହା ମୁଁ ଖାଇଥିଲି, ଆଉ ସକାଳେ ଉଠିକି ଚାହା ବିସ୍କୁଟ ଟିକେ ଖାଇଛି, ଆଉ ଟିକେ ଫଳ ଖାଇ ଦେଇଥିଲି। ଆଗେ ତ ଉଠିକି ମୁଁ ଗିଲାସେ ପାଣି ପିଇଥିଲି, କାହିଁକିନା ଟିକେ ସରବତ କରି ପିଇଲି। ମୁଁ ହଠାତ୍ ଉପାସ ବାସିର ଆଗେ ଟିକେ ନା ଟିକେ ପାଣି ପିଇବା କଥା, ନହେଲେ ଦେହ ଖରାପ ହେଇଯିବ। ତ ତାପରେ ମୁଁ ମୋର ଟିକେ ଟିକେ ଖାଇଛି, ଆଉ ଏବେ ପର୍ଯ୍ୟନ୍ତ ମୁଁ ପେଟ ପୁରା ଖାଦ୍ୟ ଖାଇନି, ମୁଁ ଖାଇବି। ଆଉ କାହିଁକିନା ବହୁତ ମୋତେ ୱିକ୍ ଲାଗୁଛି ଏମିତି ଯେ ମୋ ମୁଣ୍ଡ, ମୁଁ ଯଦି ଠିଆ ହେଉଛି ତ ଏପଟ ସେପଟ ଏମିତି ଏମିତି ହେଲା ଲୋକ ଲାଗୁଛି, ଯେମିତି ମୁଁ କେଉଁ ପଟେ ପଡ଼ିବି ନିଜେ ବି ଜାଣିନି, ତ ଏମିତି ହିଁ ଲାଗୁଛି। ଆଉ କଷ୍ଟମଷ୍ଟେ କରିକି ମୁଁ ଆଜି ଟିକେ ରୋଷେଇ କରିଦେଇଛି, କାହିଁକିନା ତରକାରୀ ଭାତ ସବୁ କରିସାରିଲାକୁ ମାଆଙ୍କର ବହୁତ ଲେଟ୍ ହେଇଯିବ, ଆଉ ମୋତେ 11:30 12ଟା ସୁଦ୍ଧା ମୋର ଖାଇବା ଦରକାର। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯାଉଛି, ମୁଁ ଗ୍ୟାସ୍ରେ କରିଦେଲେ ମା ତାଙ୍କର ଭାତ କରିଦେବେ। ତ ସେଥିପାଇଁ ସିଏ ଏବେ ଭାତ କରିଦେବେ, ଅଲରେଡ଼ି ତରକାରୀ ସରିଗଲାଣି। ବାସ୍ ମୁଁ ଏବେ ଫ୍ରେଶ୍ ହେଇକି ଆସିଛି, ଆଉ ଟିକେ ପରେ ବସିଯିବି ଖାଦ୍ୟ ଖାଇବାକୁ। ମାନେ ଭାତ ଖାଇବି, ଖାଇକି ମେଡ଼ିସିନ ଖାଇକି ଶୋଇବି, ତାପରେ ଯାଇକି ଯାହା ହେବ। ଓ ଗଡ୍, ଆଗରୁ କେତେ ଉପାସ କରୁଥିଲେ, ଏବେ ଦେହରେ ଜମାରୁ ଯାଉନି, କାହିଁକି କେଜାଣି ଭଲ ଲାଗୁନି। ହବି ପାଟି କରୁଛନ୍ତି, ସେ ଉପାସ ପତ୍ର ସବୁ ବନ୍ଦ କର, ଆଉ ତ ଦେଇକି ହେବନି, ତୁ ବି ଆଉ କରିବୁନି। କ'ଣ କରିବା, ଆମେ ଓଡ଼ିଆ ଲୋକ, ଓଡ଼ିଆ ପରମ୍ପରାକୁ ଆଉ ସେସବୁକୁ ତ ଆମେ ଛାଡ଼ି ପାରିବାନି। ଯାହା ବି ହେଲେ ଆମକୁ ତ ଇଚ୍ଛା ହେବ, ଆମେ କରିବୁ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏବେ ନା ଖାଦ୍ୟ ପେଟରେ ପକେଇବା। ଖାଇବା ରେଡ଼ି, ଡାଲମା, ବଘରା, ଘାଣ୍ଟ, ଆମ୍ବ, ଶାଗ ତ ମୁଁ ଖାଇବିନି, ଛାଡ଼। ଚାଲନ୍ତୁ। ପ୍ରବଳ ଭୋକ, ଭୋକରେ ଏତେ ଭୋକ ଲାଗିଲାଣି ଯେ ମୁଁ କହିଲି ମୋତେ ଆଗେ ଦେଇଦିଅ, ମୁଁ ଖାଇଦେବି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଶୁଣିକି ଆପଣମାନଙ୍କୁ ହସ ଲାଗୁଥିବ, କିନ୍ତୁ ମୋ କଣ୍ଡିସନ୍ ଯେମିତି ନା, ସେଇ କଥା ହିଁ କହିବି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କିଛି ଜାଣିନି, କିନ୍ତୁ ଏଇଟା ହିଁ ସତ କଥା। ମୁଁ ପୁରା ଓହୋ, କି ଶାନ୍ତି! ଆହୁରି ମୋର ଆଜି ଅଣ୍ଡା ବି ଖାଇବାର ଥିଲା, କିନ୍ତୁ ମୁଁ କହିଲି ନା, ମୁଁ ଖାଇବିନି, ମୋତେ ଭଲ ଲାଗୁନି ଅଣ୍ଡା। ଅଣ୍ଡା ଗୁଡ଼ା ଗରମରେ ବି ଖରାପ ହେଇଯିବ, ଖାଲି ନେଇ ଆସିଥିଲେ ଖାଇବା ପାଇଁ, କିନ୍ତୁ ମୁଁ ଏବେ ଖାଉନାହିଁ କେତେ ଦିନ ହେଲାଣି। କାହିଁକିନା ମୋର ସେଇଟା ମନେ ବି ପଡ଼ୁନି, ମୋତେ ବି ଇଚ୍ଛା ହେଉନି। ମୋର ଡାଲି ବଘରା ନିରାମ ତରକାରୀ ସେଇଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ମୋତେ ବହୁତ ଆତ୍ମଶାନ୍ତି ଦିଏ। ତ ମୋ ପାଇଁ ଏଇଟା ହିଁ ବେଷ୍ଟ, ଆଉ କିଛି।
A few moments later.
Hey, afternoon time, ଆଉ ଆଫ୍ଟରନୁନ୍ ନୁହଁ, ଆଉ କିଛି ସମୟ ପରେ ଇଭିନିଂ ହେଇଯିବ। ଆଉ ଆମ ପତିଦେବ ଆମ ଚୁଚୁ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି, ସେଥିପାଇଁ ତାଙ୍କ କଥା ବ୍ୟାକଗ୍ରାଉଣ୍ଡ ଶୁଭୁଥିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଓକେ, ତ ମୁଁ ଆପଣମାନଙ୍କୁ 2 ଦିନ ତଳେ ନିହାତି ଗୋଟେ ମାନେ ଦେଇଥିଲି ଭିଡ଼ିଓରେ, ବ୍ଲଗ୍ରେ, କି ମୁଁ ଆପଣମାନଙ୍କୁ ଦେଖେଇ ତ ପାରିଲିନି। ମୋର ଗୋଟେ ସବସ୍କ୍ରାଇବର ଆସିଥିଲେ ଘରକୁ ଆଉ ଇନଭାଇଟ୍ କରିବା ପାଇଁ। ସେ ଗୁଜୁରାଟରୁ ହିଁ ଆସିଥିଲେ। ସତରେ ବହୁତ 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 ଖୁସି ଲାଗିଲା। ଗୁଜୁରାଟରୁ ଆସିଥିଲେ ଆଉ ଗୁଜୁରାଟୀ ଖାଇବା କିଛି ନେଇକି ଆସିଥିଲେ। ତ ମୁଁ ସେଇଟା ଏତେ ମୋତେ ଖୋଲି ନଥିଲି କି ଆଜି ଭାବୁଛି ମୁଁ ତାଙ୍କୁ ଖୋଲିବି ଆଉ ଖୋଲିକି ଦେଖିବି ଗୁଜୁରାଟର ଖାଇବା କେମିତି କ'ଣ ହେଇଛି, ସେଇଟା ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ଇଏ ହେଲେ ମୋର ଢେର ସାରା ଗୁଜୁରାଟୀ ଖାଇବା, ଯେଉଁଟାକି ଗୁଜୁରାଟରେ ମିଳେ, ସେ ମୋ ପାଇଁ ନେଇକି ଆସିଛନ୍ତି ସ୍ପେଶାଲ। ଆଉ ସେ କହିଥିଲେ ତମେ, ଆଉ ନାଁ ବି ମୋତେ କହିଲେ, କିନ୍ତୁ ମୁଁ ଭୁଲି ଯାଇଛି ଏଇ ଦୁଇଟାର ନାମ କ'ଣ। ଗୋଟେ ନାମ ମନେ ଅଛି, ଦୁଇଟା ନାମ ମନେ ଅଛି, ବାକି ଏଇ ଦୁଇଟାର ନାମ କ'ଣ ମୁଁ ପୁରାପୁରି ଭୁଲି ଯାଇଛି। ଏଇଟାର ନାମ କ'ଣ ମୋତେ ଜଣା ନାହିଁ। ଅବଶ୍ୟ ମୋତେ କହିଥିଲେ, ମୁଁ ଜାଣିଛି ସେ ମୋ ଏବେ ତ ବ୍ଲଗ୍ ଦେଖିପାରିବେନି, କାହିଁକିନା ସେ ଏବେ ବ୍ୟସ୍ତ ଅଛନ୍ତି। ଯଦି ଆପଣମାନେ କିଏ ଜାଣିପାରୁଛନ୍ତି, ତାହେଲେ ୟାର ନାମଟା କ'ଣ କୁହନ୍ତୁ, ଗୁଜୁରାଟରୁ ଆସିଛି। ଓକେ, ତ ମୁଁ ଏବେ ଖୋଲିକି ଦେଖିବି। ଆଉ ସେ ମୋ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିଥିଲେ। ତ ସେ ଗିଫ୍ଟ ହିସାବରେ ବହୁତ ସୁନ୍ଦର ଶାଢ଼ୀ ଗୋଟେ ଆଣିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ କେତେବେଳେ ଦେଖେଇଦେବି ଆଉ ପିନ୍ଧିଲେ ମୁଁ ଆପଣମାନଙ୍କ ପାଖରେ କହିଦେବି କେଉଁ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ତ thank you, thank you so much. Okay, ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ଏଇଟା ଗୁଜୁରାଟୀ ଖାଇବା। କହିଥିଲେ, ବଟ୍ ମୁଁ ଭୁଲି ଯାଇଛି। ଖୋଲିକି ପାମ୍ପଡ଼ ଟାଇପ୍ର ଲାଗୁଛି ଏଇଟା। କେଉଁମାନେ ଜାଣିପାରିଲେ ମୋତେ କମେଣ୍ଟ କର ୟାର, ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ଜାଣିଛନ୍ତି କି ନାହିଁ। ତ ଏଇଟା ଏଇ ଟାଇପ୍ର ମାନେ ବାସ୍ନା ପାମ୍ପଡ଼ ଟାଇପ୍ର ହେଉଛି। ଟେଷ୍ଟ କରିବି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିବି, ମୋ ଲାଇଫ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାଜସ୍ଥାନୀ ଖାଦ୍ୟ ଖାଉଛି ସତରେ।
କହିବି, କାହିଁକିନା ସେ ବ୍ଲଗ୍ରେ ହିଁ ଦେଖିକି ସେ ମୋ ଘରକୁ ଆସିଥିଲେ। ଆଉ ସେ ଆକ୍ଚୁଆଲି ରାଜସ୍ଥାନରେ ରୁହନ୍ତି ଆଉ ବାଲେଶ୍ୱରରେ ତାଙ୍କର ଗୋଟେ ଫଙ୍କସନ୍ ଥିଲା, ତ ସେଥିପାଇଁ ସେ ଆସିଥିଲେ ଆଉ ମୋତେ ସ୍ପେଶାଲ ଇନଭାଇଟ୍ କରିଛନ୍ତି। ସରି, ପାଟି ଭୁଲି ଯାଉଛି, କାହିଁକିନା କାଲି ହେଉଛି ସାବିତ୍ରୀ ଗଲା, ସାବିତ୍ରୀ ବ୍ରତ। ଆଜି କାଲିର ହାଲତ ବି ଖରାପ ଥିଲା, ତାର କିଛିଟା ଅଂଶ ଟିକେ ଟିକେ ଏବେ ବି ମୋତେ ଭଲ ଲାଗୁନି, ଦେହ ଟିକେ ଅସୁସ୍ଥ ଲାଗୁଛି। ଆଉ ହେଉଛି ତା ସହିତ ମୁଁ ଜାଣିଛି ସମସ୍ତଙ୍କ ସାବିତ୍ରୀ ଯେତିକି କରିଥିବେ ସମସ୍ତଙ୍କ ଦେହ ଆଜି ଅସୁସ୍ଥ ଥିବ 100%। କାଲି କିଛି ତ ଯଦି ନ ହେଇଥିବ, ଆଜି ବେଶୀ ହେଉଥିବ, କିନ୍ତୁ କାଲି ମୋତେ ବହୁତ ଜୋରସେ ହେଇଥିଲା, ଆଜି ମୋତେ ଟିକେ କମ୍ ଲାଗୁଛି। ଖାଦ୍ୟ ଖାଇସାରିଲା ପରେ ଯାଇକି ମୋତେ ଭଲ ଲାଗିଲା। ଫିର୍ ବି 4ଟା ଉଠିବା ପାଖରୁ ଟିକେ ନା ଟିକେ ମୁଣ୍ଡ ମୋର ଟିକେ ଦିକ୍ ଦିକ୍ କରୁଛି, ଭଲ ଲାଗୁନି। ତା ସହିତ ବହୁତ ଗୁଳୁଗୁଳି ଗରମ କରୁଛି, ଯେଉଁଟାକି ସହିବା ବହୁତ କଷ୍ଟକର। ଖାଲି ଯାହା ଆମର ଗଛପତ୍ର ସାଇଡ଼୍ରେ ଅଛି ବୋଲି, ପବନ ଦେଉଛି ବୋଲି ଆମେ ରିଲାକ୍ସ ଫିଲ୍ କରୁଛୁ ଆଉ ମାନେ ଭଲ ଲାଗୁଛି। ବାହାରେ ବସିଲା ବେଳକୁ ଟିକେ ଥଣ୍ଡା ପବନ ଲାଗୁଛି, ଏଇଟା ଭଲ ଲାଗୁଛି। ଝରକା ଦୁଇଟା ଖୋଲା ହେଉଛି ବୋଲି ରୁମ୍ ଭିତରେ ପବନ ବହୁଛି, ଯେଉଁଟାକି ଆମକୁ ଆରାମ ଲାଗୁଛି। କିନ୍ତୁ ନହେଲେ ଏତେ ଗୁଳୁଗୁଳି ଗରମ ଯେଉଁଟାକି ଅସହ୍ୟ ହେଇଯିବ, ଯେଉଁଠି ମାନେ ଭିଡ଼ ଭାଡ଼ ଏରିଆରେ ତ ବହୁତ ବହୁତ କଷ୍ଟଦାୟକ। ତ ସେଥିପାଇଁ ଟିକେ ଟିକେ ଲାଗୁଛି, କିନ୍ତୁ ବେଟର୍, ମୋତେ କାଲିଠୁ ବହୁତ ବେଟର୍ ଲାଗୁଛି। ତ ଧୀରେ ଧୀରେ ଦେହ ଆଉ ଉପାସ ବାରବ୍ରତ କରିବାକୁ ମାନେ ବଡି ଚାହୁଁନାହିଁ, ଫିର୍ ବି କ'ଣ କରିବା, ଆମର ଓଡ଼ିଆ ଓଡ଼ିଆ ପରମ୍ପରା, ଆମର ଉପାସ ବାର ବ୍ରତ ଏଇଟା ନେଇକି ହିଁ ଆମ ଓଡ଼ିଶା ଗୋଟେ ସୁନ୍ଦର, ମାନେ କହିବାକୁ ଗଲେ ପରମ୍ପରା ସଂସ୍କୃତିର ପୁରା ଭରପୁର ହେଇକି ରହିଛି। ତେଣୁ ଟିକେ କଷ୍ଟ ସହିବା, ତା ସହିତ କରିବା। ଘରେ ତ ଗାଳି ଶୁଣୁଛି, ଗାଳି ଦେଉଛନ୍ତି, ତୁ ଏଗୁଡ଼ା ସବୁ ବନ୍ଦ କର, ଏଗୁଡ଼ା ତ କରିପାରିବୁନି, ତ ବଡ଼ିଟା ଆଉ ଯାଉନି। କିନ୍ତୁ କହିଲେ କ'ଣ ହେବ, ମନ ତ ମାନିବନି, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଆମେ ବହୁତ ବଢ଼ିଆ, ଗର୍ବ କରୁ ଓଡ଼ିଆ ବୋଲି। ଓକେ, ତ ସେଥିପାଇଁ ମୁଁ ତାଙ୍କୁ ତ thank you, ଆଉ ଆପଣମାନଙ୍କୁ ଆଗକୁ ତାଙ୍କ ସହିତ ନିହାତି ମୁଁ ମିଟ୍ କରାଇଦେବି, ଯେହେତୁ ସେ ମୋ ପାଇଁ ଏତେ ବାଟରୁ ଆସିଥିଲେ। ତ ମୁଁ ତାଙ୍କ ପାଇଁ ସେଦିନ ଯେଉଁ ଆସିଥିଲେ ବହୁତ ରାତି ହେଇଯାଇଥିଲା, ଯେଉଁଥିପାଇଁ ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ସେ ବହୁତ କମ୍ ସମୟ ବି ଥିଲେ, ବେଶୀ ସମୟ ରହିଲେନି, ତ ସେଥିପାଇଁ ମୁଁ ଟାଇମ୍ ତାଙ୍କ ସହିତ ଟିକେ ସ୍ପେଣ୍ଡ କରିଲି ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ଆଉ ଭିଡ଼ିଓ କରିବାକୁ ମୁଁ ପୁରାପୁରି ଭୁଲି ଯାଇଛି, ଭୁଲିଗଲି ନାହିଁ, ମାନେ ବହୁତ ଲେଟ୍ ହେଇଥିଲା, ସେ ବହୁତ ଶୀଘ୍ର ପଳେଇ ଯିବା ପାଇଁ ବାହାରିଲେ ଯେତେବେଳେ ମୁଁ ତାଙ୍କ ସହିତ ଟିକେ ଏମିତି ଟାଇମ୍ ପାସ୍ କଲି, ଆଉ ସେତେ ସବୁବେଳେ ଭିଡ଼ିଓ କରିବା ମୁଁ ପୁରାପୁରି ଭୁଲିଗଲି। ଆଉ ଅବଶ୍ୟ ଭିଡ଼ିଓ ଟିକେ ତାଙ୍କ ସହିତ ଫଟୋ ଉଠେଇ ଦେଇଥିଲେ ହେଇଥାନ୍ତା, ବଟ୍ ସେଇ ମୋମେଣ୍ଟରେ ନା ମୁଁ ଏତେ ତାଙ୍କ ସହିତ ଟିକେ କ୍ଲୋଜ୍ରେ କଥାବାର୍ତ୍ତା ହଉ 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 ଟାଇମ୍ ବି ଅଳ୍ପ ସମୟରେ ସରିଗଲା, ତ ସେଥିପାଇଁ ତାଙ୍କ ସହିତ କୌଣସି ଇଏ କରିପାରିନି। ବଟ୍ ମୁଁ ଆପଣମାନଙ୍କୁ ଆଗକୁ ନିହାତି ମିଟ୍ କରାଇଦେବି ଆଉ ଆପଣମାନେ ତାଙ୍କୁ ଦେଖିପାରିବେ କିଏ ସେ ସବସ୍କ୍ରାଇବର ଯିଏ ଗୁଜୁରାଟରୁ ମୋ ପାଖକୁ ଆସିଛନ୍ତି ଆଉ ସେ ଗୁଜୁରାଟର ଖାଦ୍ୟ ମୋ ପାଇଁ ନେଇକି ଆସିଛନ୍ତି, ବହୁତ ଟେଷ୍ଟି ଖାଦ୍ୟ, ବହୁତ ଭଲ ଲାଗିଲା। ଓକେ, ତ ଏବେ ହେଉଛି ଇଭିନିଂ ଟାଇମ୍ ଆଉ ମୁଁ ଏବେ ଯିବି ଟିକେ ଫ୍ରେଶ୍ ହେବି। ଆଉ ଭାତ ପୁରା ଅଠା ଅଠା ହେଇଗଲାଣି, ତ ଏବେ ଯିବି ଟିକେ ଭଲସେ ଗୋଡ଼ ହାତ ଧୋଇବି, ତାପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇଦେବି, ତାପରେ ଡିନର ପ୍ରସ୍ତୁତି କରିବା। ରାତିରେ ମୁଁ ହାଲକା ଫୁଲକା ଖାଇବି, କାହିଁକିନା ଦିନରେ ମୁଁ ଟିକେ ଆଜି ଯେଉଁ ଭାତ ଖାଇଛି ନା ବହୁତ ଡୋଜ୍ରେ ଖାଇଦେଇଛି, ଖାଇକି ମେଡ଼ିସିନ ଖାଇକି ଶୋଇଯାଇଛି। ଆଉ ଯେଉଁ ତେଣୁ ଟିକେ ମାନେ ହାଲକା ଫୁଲକା ଖାଇବା ଉଚିତ, କାହିଁକିନା କାଲି ଉପାସ ବାସକୁ ହେଭି ଖାଇଦିଏ ପୁଣି ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ ଫଟାଫଟ ଜଲ୍ଦି ସନ୍ଧ୍ୟା ଦେଇଦେବି, ଦେନ୍ ଆପଣଙ୍କ ସାମ୍ନାରେ ଡିନର ପାଇଁ